ଆପଣ ତ ଅଳ୍ପ ବହୁତ ଆଜ୍ଞା ଆପଣଙ୍କ ସହିତ ଅବଗତ ଅଛନ୍ତି ଏବଂ
ସାର୍, କହିଦିଅନ୍ତୁ।
ଆପଣ ପରିଚୟଟା ଦେବେ, କ'ଣ ଆଜି ପ୍ରତିବାଦର ମୂଳ ଲକ୍ଷ୍ୟ, ଆପଣ କ'ଣ ପାଇଁ ଆଜି ଆପଣ ରାଜରାସ୍ତାରେ ବସିଛନ୍ତି?
ଦେଖନ୍ତୁ, ଦେଶ 75 ବର୍ଷ ପରେ ସ୍ୱାଧୀନତା ପରେ ଇଏ ଯେଉଁ ଓଡ଼ିଆ ମୁଭି ପ୍ରିୟେ ତୁ ମୋ ସିଏରେ ଯେଉଁଭଳି ଭାବେ ଓଡ଼ିଶାର 17 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ଅପମାନିତ କରାଯାଇଛି, ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯାଇଛି ଏବଂ ଇଏ ମୁଭିରେ ଛୋଟ ଛୋଟ ପିଲାଙ୍କ କ୍ୟାରେକ୍ଟରରେ ଛୋଟ ଛୋଟ ପିଲାଙ୍କୁ କହୁଛନ୍ତି ଏମାନେ ନୀଚ ଜାତିର ଲୋକ, ଆଙ୍କୁ ଛୁଇଁଲେ ମହାପାପ, ସେଥିପାଇଁ ସ୍କୁଲ ବାହାରେ ଏମାନେ ବସୁଛନ୍ତି, ଆମେ ଭିତରେ ବସୁଛୁ, ଯାହାକି ଇଏ ଅପମାନିତ ସହିତ ସମାନ। ଏବଂ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ, ଓଡ଼ିଶା ବିଧାନସଭାଠୁ ଆରମ୍ଭ କରି ସମସ୍ତ ଦପ୍ତରକୁ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତକରଣ ମନ୍ତ୍ରାଳୟରୁ ନିର୍ଦ୍ଦେଶ ଆସିଛି, ଚିଠି ଆସିଛି, ଦସ୍ତାବିଜ ଆମ ପାଖେ ଅଛି। ହରିଜନ ଶବ୍ଦ ଲେଖା ହେଇପାରିବନି, କୁହା ହେଇପାରିବନି, ଏହା ଏକ ଗାଳି ଏବଂ ଏଥିପାଇଁ ମଧ୍ୟ ଆଟ୍ରୋସିଟି ଆକ୍ଟ ଲାଗିପାରିବ ଏବଂ ଗିରଫ ହେବାର ବ୍ୟବସ୍ଥା ରହିଛି।
କାହା କାହା ବିରୁଦ୍ଧରେ ଆପଣ?
ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ଏଲିନା ସାମନ୍ତରାୟ ଏବଂ ଲେଖକଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ।
ଆଗାମୀ ଦିନରେ
ନହେଲେ ପୁରା ଓଡ଼ିଶା ସାରା ଆଜି ଏଠି ଆରମ୍ଭ ହେଇଛି, ଓଡ଼ିଶା ସାରା ଏତଲା ହେଉଛି ଏବଂ ସାରା ଓଡ଼ିଶାର ଆନ୍ଦୋଳନ ଜୋରଦାର କରାଯିବ ଏବଂ ଯେ ପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି ଏବଂ ପ୍ରଯୋଜିକାଙ୍କ ସ୍ୱାମୀ ଯେହେତୁ ମନ୍ତ୍ରୀ ଏବଂ ଘଣ୍ଟ ଘୋଡ଼େଇଛନ୍ତି ରାଜ୍ୟ ସରକାର, ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଅନେକ ଦିନ ହେଲାଣି ଆପଣ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ସହିତ କିଛି ବାର୍ତ୍ତାଳାପ ଚାଲିଛି କି ଏ ବିଷୟରେ ନେଇକି?
ନାଇଁ, ସେ କଥା ତ ଆମ ପାଖେ ନାହିଁ। ଅନେକ ଦିନ କ'ଣ, ଆମେ ତ ଏଫଆଇଆର୍ ଏବେ ଦେଲୁ ଏବଂ 29ରେ ରିଲିଜ୍ ହେଲା, 30, ଆଜି ଆଜ୍ଞା 4, 4, 6 ଦିନ ତା ଭିତରେ।
ନିର୍ଦ୍ଦେଶକ ହଉ, ପ୍ରଯୋଜକ ହଉ, ଲେଖିକା ହଉ କି ଯୋଉମାନେ ଆକ୍ଟର ଆକ୍ଟ୍ରେସ୍ କାମ କରିଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି?
ନାଇଁ, ସେରା କଣ୍ଟ୍ରାକ୍ଟର ସହିତ ଭୁଲ କରିଛନ୍ତି, ଆଟ୍ରୋସିଟି ଆକ୍ଟର ଅଭିଯୁକ୍ତ, ତାଙ୍କ ସହିତ କ'ଣ କଥା ହବୁ?
ସେମାନେ ବି ଆପଣଙ୍କ ସହିତ କଣ୍ଟାକ୍ଟ?
ନାଇଁ, ସେସବୁ କଣ୍ଟାକ୍ଟ ଫଣ୍ଟାକ୍ଟ ନାହିଁ।
ଏମିତି କିଛି ମିଳିଛି କି ଆମେ ଡାଇଲଗ ଚେଞ୍ଜ?
ନାଇଁ, କିଛି ତାଙ୍କ ତରଫରୁ କୌଣସି କ୍ଷମା ନାହିଁ। ସେ ତ ପ୍ରଭାବଶାଳୀ ଲୋକ, ଇଏ ତ ମଳିମୁଣ୍ଡିଆ ଲୋକ, ଇଏ କ'ଣ ତାଙ୍କର କରି ପକେଇବେ ଯେ ସେ ଆଙ୍କୁ ଯୋଗାଯୋଗ କରିବେ? ତେଣୁକରି ଏତଲା ହେଇଛି, ପ୍ରଶାସନ ଚୁପ୍ ଅଛି ଏବଂ ପ୍ରଶାସନ ନୀରବ ସାଜିଛି। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଗିରଫ ନହେଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଓଡ଼ିଶା ସାରା ଚାଲିବ।
କ'ଣ କଲେ ଆପଣ, କ'ଣ କଲେ ସେ ମୁଭିକୁ ଚଲେଇ ଦେବେ?
ଟିକେ ବୁଝିପାରିଲିନି ଆଜ୍ଞା, ଆଉଥରେ ଟିକେ।
ମାନେ କ'ଣ ପରିବର୍ତ୍ତନ ହେଲେ ଆପଣ ସେ
କୋଉ ଡାଇଲଗ କାଟିଲେ, ପରିବର୍ତ୍ତନ
ନାଇଁ, ସିଏ ପରିବର୍ତ୍ତନ କ'ଣ, ସେ ତ ଯାହା ଯାହା କହିଛନ୍ତି ବ୍ୟାନ୍ ହେବା ଦରକାର, ଆଉ କ'ଣ ପରିବର୍ତ୍ତନ କ'ଣ, ବ୍ୟାନ୍ ହେବା ଦରକାର। ଆମେ ଓଡ଼ିଆ ପିଲା ହିସାବରେ ଓଡ଼ିଆ ଚଳଚ୍ଚିତ୍ରକୁ ସ୍ୱାଗତ କରୁଛୁ, ଓଡ଼ିଶାର ସ୍ୱାଭିମାନ ଆଗକୁ ଯାଉ ଚାହୁଁଛୁ, କିନ୍ତୁ ଜାତିଭିତ୍ତିକ ଫିଲ୍ମ ହେଲା ଆମେ ତାକୁ ବିରୋଧ କରୁଛୁ।